କି ପଳେଇଲାନି କି ଗୋଟେ ମାରିଲା। ହଁ, ବଡ଼ ଚିଙ୍ଗୁଡ଼ିଟା କାକା ଦେଖା, କାକା ଚିଙ୍ଗୁଡ଼ିଟାକୁ ଦେଖା। କେତେ ବଡ଼ ବଡ଼ ଚିଙ୍ଗୁଡ଼ି ଦେଖନ୍ତୁ। ହଁ, ଆଇଛି। ମୁଁ ବାଲ୍ଟି ନେଇ ଆସେ। ଦେଖିଛୁ ନା? ବାଳିଆ ବଞ୍ଚେଇବନି। ଏଇ ଦେଖନ୍ତୁ ଚିଥୁଳ ଛୁଆ, ଏଇ ସାଇଜର ଚିଥୁଳ ଛୁଆ ପଡୁଛି। ର, ତୋର ମୋର ପ୍ରାକ୍ଟିସ୍ ଅଛି ତ, ମୋର ଟିକେ ଟାଇମ୍ ଲାଗିଗଲା ଆଉ।
ତାପରେ ପୁରା ପ୍ରାକ୍ଟିସ୍ କରି ଶିଖିଥିଲ।
ଭୁଲିଗଲି।
ତୁମେ ଗାଇଦୁଆ ଶିଖିଲ କେବେ ଗୋ?
ନମସ୍କାର, ଜୟ ଜଗନ୍ନାଥ। ତ ବନ୍ୟା ପରେ ପରେ ଯେଉଁ କେନାଲକୁ ଆମେ କାକା ଆଉ ମୁଁ ପ୍ରତ୍ୟେକ ବର୍ଷ ଆସୁ ମାଛ ଧରିବା ପାଇଁ, ଫାଇନାଲି ଆଜି ସେଇ କେନାଲକୁ ଯାଉଛୁ ମାଛ ଧରିବା ପାଇଁ। କାହିଁକିନା ଆମ ଘର ସାମ୍ନାରେ ତ ବନ୍ୟା କେବେଠୁ ଛାଡ଼ିଲାଣି, କିନ୍ତୁ ଏ କେନାଲ ଇଆଡ଼େ ଏ ସାଇଡ଼୍ରେ ପାଣି ଟିକେ ଥିଲା, କେନାଲରେ ପାଣି ଟିକେ ଥିଲା। ଆଜି ଟିକେ ପାଣି କମ୍, ସେଇଥିପାଇଁ ସକାଳ ସକାଳ କାକା ଆଉ ମୁଁ ଚାଲୁଛୁ ଗୋଟେ ବାଲ୍ଟି ଆଉ ଗୋଟେ ବ୍ୟାଗ୍ ନେଇକି। କି ମାଛ ପଡ଼ିବ କେଜାଣି, ଯଦି କିଛି ଭେକ୍ଟା କି ଆଉ କିଛି ମାଛ ପଡ଼େ, ବଞ୍ଚେଇବା ମାଛ, ତାକୁ ଏଇ ବାଲ୍ଟିରେ ବଞ୍ଚେଇକି ରଖିବା, ଆଉ ଯଦି ଅଲଗା କିଛି ମାଛ ପଡ଼େ ବ୍ୟାଗ୍ରେ ରଖିବା। ସେଇଥିପାଇଁ ଦୁଇଟା ଯାକ ନେଇକି ଆଇଛୁ, କିନ୍ତୁ କି ମାଛ ପଡ଼ିବ ଏପର୍ଯ୍ୟନ୍ତ ଜଣା ନାହିଁ। ଆଉ ଏପଟେ କେନାଲକୁ ଦେଖିଲା ବେଳକୁ କେନାଲ ଏକଦମ ପୁରା ଫୁଲ୍ ଅଛି, ଚାଷ ସବୁ ନଷ୍ଟ। ଏଇ ଦେଖନ୍ତୁ, ଯେତେ ସବୁ ଫାଙ୍କା ଜମି ଦେଖୁଛନ୍ତି କେନାଲ ପାଖେ ପାଖେ, ଏଇଠିଆ ଲୋକ ଜଣେ ରୋଇବା ଆରମ୍ଭ କରିଥିଲା, ବନ୍ୟା ଆସିଯାଇଥିଲା, ସବୁ ଚାଷ ନଷ୍ଟ ଏ ବର୍ଷ। ଆଉ ସବୁ ଜମି ଗୁଡ଼ାକୁ, ପ୍ରାୟତଃ ସବୁ ଜମି ହଳ ହେଇସାରିଥିଲା ତଳି ରୁଆ ହେବା ପାଇଁ। ଏବେ ପହଞ୍ଚିଗଲୁ କେନାଲ ପାଖରେ। ପାଣି କେତେ ଅଛି ଦେଖ, ପାଣି ହେଇଗଲାଣି। ପାଣି କମ୍ ରହିଲେ ମାଛ ପଡ଼ିବାର ଚାନ୍ସେସ୍ ରୁହେ। ନାଇଁ, ପାଣି ବେଶୀ ନାହିଁ, କମ୍ ଅଛି, ଚଳିବ। ଆରମ୍ଭ ହେଇଗଲା କାକାଙ୍କର ମାଛ ଧରିବା, ଦେଖାଯାଉ କି ମାଛ ପଡ଼ୁଛି। ଚିଙ୍ଗିଡ଼ି ଗୋଟେ ଆଇଛି ଫାଷ୍ଟ, ପ୍ରଥମ ଯାହା ବି ମାଛ ଆଇବ ପକେଇବନି। ଏଇ ପାଖରେ ପାଖରେ ଯାଇକି ଅଣ୍ଡାଳିତେ ହେବ। ହଁ, ଚିଙ୍ଗିଡ଼ି ଆଉଛି, ଚିଙ୍ଗୁଡ଼ି ଆଉଛି। ବାଲ୍ଟିଟା ଏଠି ବସେଇ ଦିଏ। ହଁ, ବାଲ୍ଟିରେ ବଇଥାଉ। ଯଦି କିଛି ବଞ୍ଚେଇବା ମାଛ ପଡ଼ିଲା ତାହେଲେ ବାଲ୍ଟିକୁ ଏଠି ଉଠା ହେବ, ନହେଲେ ନାହିଁ ଥାଉ। ତ ବନ୍ୟା ଛାଡ଼ିବା ପରେ ପରେ ଏଇ କେନାଲଟାରେ ମାଛ ବଢ଼ିଆ ପଡ଼େ। ଛୋଟିଆ ଛୋଟିଆ ଚିଙ୍ଗୁଡ଼ି ବର୍ତ୍ତମାନ ପଡ଼ୁଛି। ହାତ ହାତ ମାରି ଆଣ। ହଁ, କିଛି ଆଇଲା? ହଁ, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି, ପେଟୁଳି ଚିଙ୍ଗୁଡ଼ି। ଏଇ ବଣରେ ଏଇଭଳିଆ ମାଛ ଧରିଲେ, ଏଇ ଦେଖନ୍ତୁ ବଡ଼ ବଡ଼ ପେଟୁଳି ଚିଙ୍ଗୁଡ଼ି ସବୁ ଆସିବ। ଆହୁରି ଗୋଟେ ହେଇଛି ନା? ହେଇ, ଏଇ ତ ଏଇ ବଣରେ ତ ଆଇବ ଏଇ ମାଛ। ଆଉ ଏକାଥରକେ ତିନିଟା ଚିଙ୍ଗୁଡ଼ି ଆସିଲା ବଡ଼ ବଡ଼। ତ ଏବେ କ୍ୟାମେରାରେ ଚିଙ୍ଗୁଡ଼ି ଗୁଡ଼ାକ ଛୋଟିଆ ଛୋଟିଆ ଲାଗୁଥିବ, କିନ୍ତୁ ବଡ଼ ବଡ଼। ହ୍ୱାଇଟ୍ ଆଙ୍ଗେଲରେ ସୁଟ୍ ହେଉଛି। ତ ଘରକୁ ଗଲେ ତ ଦେଖେଇଦେବି ମୁଁ। ଏଥର ଆଇଲା, ସେଇଠି କ'ଣ ଗୋଟେ ମାଛ ମାରୁଛି ଆଗରେ। ଏଟା ଗୋଟେ ଭୁଣ୍ଡିଆ। ଗଲା ଗଲା, ପଡ଼ିଗଲା। ଗୋଟେ ଭୁଣ୍ଡିଆ ବୋଲିକିରି ଗୋଟେ ମାଛ ଆମର ଏପଟେ କୁହନ୍ତି, କଳା କଳା ଦେଖିବା ପାଇଁ, ପଳେଇଲା। ଆଇଥିବ, ନିଶ୍ଚୟ ଆଇଥିବ। ହଁ, ଭୁଣ୍ଡିଆ ଅଛି, ଧୋଇ ଦିଅ। ଭୁଣ୍ଡିଆ ଗୋଟେ ସେ ପାଖକୁ, ତମ ହାତ ପାଖକୁ। ହଁ, ସେଇଠି। ଦି ହାତ, ହଁ, ଦି ହାତ। ଗୋଟେ ହାତ ତମେ ଗୋଟେ ସାଇଡ଼ରୁ ଅଣ୍ଡାଳିଲା ବେଳକୁ ଆଉ ଗୋଟେ ସାଇଡ଼୍ ଦେଇକି ପଳାଉଛନ୍ତି ସେମାନେ। ବାବା, ଖାଲି କାଦୁଅ ପଙ୍କ। ନା, ଏଥିରେ କିଛି ନାହିଁ, ଏଥିରେ କିଛି ନାହିଁ। ହଁ, ଆଇଛି। ମୁଁ ବାଲ୍ଟି ନେଇ ଆସେ। ଦେଖିଛୁ ନା? ବାଳିଆ ବଞ୍ଚେଇବନି। ଚିଙ୍ଗିଡ଼ି ବି ଆଇଛି। ବାଳିଆ ବଞ୍ଚେଇବନି। କେତେ ବଡ଼ ବାଳିଆଟା, ତାକୁ ବ୍ୟାଗରେ ପୁରେଇ ଦେଲେ। ଚିଙ୍ଗୁଡ଼ି ଅଛି ଆହୁରି। ଏ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ବି ଏଥର ଦୁଇଟା ହେଇଛି ବଡ଼ ବଡ଼। ଆଉ ନାହିଁ ନା? ତ କେତେ ବଡ଼ ବାଳିଆ ଛୁଆଟା, ତାକୁ ବଞ୍ଚେଇଲେନି କାକା। କାକା ଖାଲି ଭେକ୍ଟା ମାଛ ଯଦି ପଡ଼ିବ, ସେ ଭେକ୍ଟା ମାଛକୁ ବଞ୍ଚେଇବା ପାଇଁ ବାଲ୍ଟି ନେଇକି ଯାଇଛନ୍ତି। ବାଲ୍ଟି କେତେ ଦୂରରେ ରହିଗଲାଣି। ଏଥର କ'ଣ ହେଲା? ଚିଙ୍ଗୁଡ଼ି ଆଇଛି। ହଁ, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ପ୍ରତ୍ୟେକ ଥର ଆସିବ। ପଳେଇଲା ନା କ'ଣ? ହଁ, କି ପଳେଇଲା ନାହିଁ କି ମାରିଲା? ହଁ, ବଡ଼ ଚିଙ୍ଗୁଡ଼ିଟା। କାକା ଦେଖା, କାକା ଚିଙ୍ଗୁଡ଼ିଟାକୁ ଦେଖା। କେତେ ବଡ଼ ବଡ଼ ଚିଙ୍ଗୁଡ଼ି ଦେଖନ୍ତୁ କାକା ହାତରେ, ଦି ହାତରେ, ସରି, ଗୋଟେ ହାତରେ ଦୁଇଟା ଚିଙ୍ଗୁଡ଼ି। ନାଇଁ, ମୁଁ ଧରିଛି, ଚାଲ। ତ ପାଣି ଅଧିକା ନାହିଁ, ଆଣ୍ଠୁ ଉପରକୁ ପାଣି ହେଉଛି। ତ ଏଇ ପାଣିରେ ଏମିତିଆ ମାଛ ପଡ଼ିବ ଆମର ବନ୍ୟା ଛାଡ଼ିବା ପରେ, କିନ୍ତୁ ପାଣି ଅଧିକା ରହିଲେ ଏ ମାଛ ପଡ଼ିବନି। ହେଇଛି କିଛି? ଗଲା ବର୍ଷ ବାଲକିଡ଼ି ପଡ଼ୁଥିଲା, ଏ ବର୍ଷ ବାଲକିଡ଼ି ପଡ଼ୁନି। ଭେକ୍ଟା ବି ଏପର୍ଯ୍ୟନ୍ତ ପଡ଼ିନି। ହଁ, ଆଉ ଗୋଟେ ଚିଙ୍ଗୁଡ଼ି। ଏଥିରେ କିଛି ବାଳିଆ ଗୋଟେ ନା ତାଠୁ ଟିକେ ଛୋଟିଆ ବାଳିଆ। ନା ନା, ବାଳିଆ ମାଛକୁ କାକା ଜମା ବି ବଞ୍ଚେଇକି ରଖୁନାହାନ୍ତି। ବାଳିଆ କେହି ନବନି ତ? ହଁ ସାର୍, ହଁ, ଭୁଣ୍ଡିଆ ହେଇଛି ଏକାଥରେ ତିନିଟା ଭୁଣ୍ଡିଆ। ଗୋଟେ ଚିଙ୍ଗୁଡ଼ି, ଗୋଟେ ଭୁଣ୍ଡିଆ। ସେଇ ମାଛ ଚିଙ୍ଗୁଡ଼ି ଆଉ ଭୁଣ୍ଡିଆ, ଏଇ ମାଛ ଗୁଡ଼ାକୁ ପ୍ରାୟତଃ ପଡ଼ୁଛି। ଏପର୍ଯ୍ୟନ୍ତ ବାଳିଆ ଛୁଆ ତ ଦୁଇଟା ପଡ଼ିଛି, ଆଉ କିଛି ମାଛ ବି ପଡ଼ୁନି। ଦେଖାଯାଉ ଆଉ କ'ଣ କ'ଣ ପଡ଼ୁଛି। ହଁ, ଆଉ ଗୋଟେ ଚିଙ୍ଗୁଡ଼ି। ଚିଙ୍ଗିଡ଼ା ନା ଚିଙ୍ଗିଡ଼ା। ତ ମୁଁ ଏବେ ତ ଦେଖେଇ ପାରୁନି, ପୁରା ପାଣି ଭିତରେ ଛିଡ଼ା ହେଇଛି, ମୁଁ ଏବେ ଉଠେଇକି ଦେଖେଇ ପାରୁନି। ପୁଣି ଚିଙ୍ଗୁଡ଼ି ଆସିଛି ନା, ପୁଣି ଚିଙ୍ଗିଡ଼ା। ତ ପାଣି ଭିତରେ ମୁଁ ଉଠେଇକି ଦେଖେଇ ପାରୁନି, କାହିଁକିନା ପାଣିରେ ପଡ଼ିଯିବ। ଟିକେ ଉପରକୁ ଉଠିଲେ ମୁଁ ଦେଖେଇଦେବି। ସେଟା କିସଟା, କି ମାଛଟା ମୁଁ ଦେଖି? ଚିତଳ ଦୁଇଟା ନା, ଏକାଥରେ ଦୁଇଟା ଚିତଳ। ରୁହ, ମୁଁ ଯାଇ। ତ ଏକାଥରେ ଏପର୍ଯ୍ୟନ୍ତ ବଞ୍ଚେଇବା ମାଛ କିଛି ପଡ଼ୁନଥିଲା, ଏବେ ଏକାଥରେ ଦୁଇଟା ଚିତଳ ମାଛ ପଡ଼ିଛି, ତାକୁ ବଞ୍ଚେଇବା। ରୁହ, ମୁଁ ଆସେ। ଆଉ ଏବେ ଏ ବାବା, ଯେମିତି ମାଛ ପଡ଼ୁଥିଲା ଆଉ ମାଛ ପଡ଼ିବନି। ଏବେ ଘରକୁ ପଳେଇବା, କାହିଁକିନା ଜୁଆର ଆସିଗଲାଣି। ବାଲ୍ଟି ବୁଡ଼ିଗଲାଣି। ଏଇ ଦେଖନ୍ତୁ, ଯେମିତି ଆସିଲା ବେଳେ ମୁଁ ଯେଉଁଠି ବାଲ୍ଟି ରଖିଥିଲି ସେଠି ଶୁଖିଲା ଥିଲା, ଏବେ ବାଲ୍ଟି ବୁଡ଼ିଗଲାଣି। ରୁହ ରୁହ, ଏଇଠି ଭଲ ପାଣି ନା? ହଁ, ଏତିକି ଆହୁରି କମେଇଦେବି। ହଁ, ରୁହ, ମାଛଟା କେତେ ଦେଖିପାରୁଥିବେ, ଦୁଇଟା ଚିତଳ ଛୁଆ। ଏଟାକୁ ବଡ଼ ବଡ଼ ହେଲେ ପୁରା। ଏଥର କିସ ହେଇଛି? ଏଥର କିସ ହେଇଛି? ଆଉ ଗୋଟେ ବାଳିଆ ଛୁଆ, ଗୋଟେ ଚିଙ୍ଗୁଡ଼ି ବି ଅଛି। ମଲା ଚିଙ୍ଗୁଡ଼ି ନା? ନା, ବଞ୍ଚିଛି, ବଞ୍ଚିଛି, ବଞ୍ଚିଛି। ରୁହ ରୁହ ରୁହ, ମୁଁ ବ୍ୟାଗ୍ ଖୋଲେ। ହଁ, ତ ବର୍ତ୍ତମାନ ଜୁଆର ହେଇଗଲା ବୋଲିକି ପଳେଇ ଆଇଲୁ। ଆମର ଆଉ ଟିକେ ଆଗୁଆ ଆସିବାର ଥିଲା, ଆମେ ଆସୁ ଆସୁ ଟିକେ ଡେରି ହେଇଗଲା, ସେଇଥିପାଇଁ ଏବେ ପଳେଇ ଆଇଲୁ। ତଥାପି ଯେତିକି ମାଛ ପଡ଼ିଛି ପ୍ରାୟତଃ ଅଧ କିଲୋ କି 700 ପାଖାପାଖି ହେବ। ଘରକୁ ଗଲେ ଦେଖେଇଦେବି। ଏବେ ଘରକୁ ଯିବା ପାଇଁ ରାସ୍ତା ଦେଖନ୍ତୁ, ଆପଣ ତ ଦେଖିଥିବେ ଆଗରୁ ଗଲା ବର୍ଷ ଭିଡ଼ିଓ ଯଦି ଦେଖିଥିବେ, ଆମର ଯେଉଁ ବାଉଁଶ ବୁଦା ଜଙ୍ଗଲଟା, ତାହାରି ଭିତରେ ଦେଇକି ପଶିକି ଯିବା ପାଇଁ ପଡ଼ିବ। କାକା କେଉଁ ପଟେ ଦେଇକି ଯାଉଛନ୍ତି ଦେଖନ୍ତୁ। ଏଇ ଚପଲ ପୁତୁନି ତ କାକା? ଏଇ ନିଅ, ଏଇଗୁଡ଼ାକୁ ଧନ୍ୟ ବ୍ୟାଗ୍ ବାଲ୍ଟି ଧନ୍ୟ, ମୁଁ ଚାଲିଯିବି। ଚାଲ, ଏମିତିଆ ବଣ ଭିତର ଦେଇକି ଯିବା ପାଇଁ ପଡ଼ିବ। ମୁଁ ଆଉଛି, ଚାଲ। ବାବା, ଏଇ ଏ ମାଛ ନବ ମାଛ, ଏ ମାଛ କିଏ ନବ ମାଛ? କେହି ଦେଖା ନାହିଁ।
ଏପଟେ ଟିଭି ଚାଲିଛି। କାକି, ହଁ, କାକି ଅଛନ୍ତି, କାକି ଅଛନ୍ତି, ତାଙ୍କର ବୁଣାବୁଣି ଚାଲିଛି। ମାଛ ନବ ମାଛ? ନା ନା, ମାଛ କେହି ନବନି, କେହି ଆସୁନି। ହଁ, ମାଛ 5 କିଲୋ ଖଣ୍ଡେ ମାଛ ପଡ଼ୁଛି।
ତମର ଯାଇଥିଲ ମାଛ ଧରତେ 5 କିଲୋ ପଡ଼ିବନି ଆଉ।
ହଁ, ତମେ ଦେଖ ତ ଆଗେ। ବର୍ତ୍ତମାନ କାକା ଢାଳ।
ବାଳିଆ ଛୁଆ କିଛି ଖାଇଛି।
ହଉ, ଏଇଠି ଢାଳ, ଏଇଠି ଢାଳ।
ତତେ ଦିଆହବନି।
ଏଇ ଢାଳ। ତ ବର୍ତ୍ତମାନ ଦେଖନ୍ତୁ କେତେ ମାଛ ଆମେ ଧରିକି ନେଇ ଆଇଲୁ। ଏଇ ଯୋଉ ଚିଙ୍ଗୁଡ଼ି, ଯୋଉ ବଡ଼ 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 ଚିଙ୍ଗଡ଼ା କଥା କହୁଥିଲି, ଦେଖ ଏମିତିଆ ବଡ଼ ବଡ଼ ଚିଙ୍ଗଡ଼ା, ଏଇ ସାଇଜର ଚିଙ୍ଗଡ଼ା ଗୁଡ଼ାକ ପଡ଼ୁଛି। ତ ଆମେ ଯଦି ଆଉ ଟିକେ ଆଗୁଆ ଯାଇଥାନ୍ତେ ତାହେଲେ ବେଶୀ ପଡ଼ିଥାନ୍ତା। ଏ ଗୋଟେ ହାଣ୍ଡା ନେଇ ଆସ ତ। ଚିତୁଳ ଛୁଆ ବଞ୍ଚା ହେଇଛି। ଏଇନା ଦୁଇଟା ଜମା ଚିତୁଳ ଛୁଆ ଅଛି, ଆଉ ବଞ୍ଚିବା ମାଛ କିଛି ନାହିଁ।
ନେଇତେବି କି?
ସିଏ ଲୋକ ଆସିବ।
ଚିଙ୍ଗଡ଼ା।
ହଁ।
ଚିଙ୍ଗଡ଼ା ନା?
ଏଇ ଦେଖନ୍ତୁ ଚିଥୁଳ ଛୁଆ, ଏଇ ସାଇଜର ଚିଥୁଳ ଛୁଆ ପଡୁଛି।
ସବୁ ଚିଙ୍ଗଡ଼ା, ଏସବୁ ଚିଙ୍ଗଡ଼ା।
ଏଗୁଡ଼ା ସବୁ ଚିଙ୍ଗଡ଼ା ଛୁଆ ତ? ହଁ ଭାଇ, ଏଗୁଡ଼ା ଚିଙ୍ଗଡ଼ା।
ସବୁ ଚିଙ୍ଗଡ଼ା।
ଚିଙ୍ଗଡ଼ାର ମେନକା ଶୁଙ୍ଗ ଅଛି, ଚିଙ୍ଗୁଡ଼ିର ଶୁଙ୍ଗ ନାହିଁ।
ଚିଙ୍ଗଡ଼ା।
ନିଶ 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 ବଡ଼ଟା।
ଖାଇଦେବି ସେତେ ଦେଖି।
ଚିଙ୍ଗଡ଼ା ମାନେ କେତେ ବଡ଼ ବଡ଼ ହେଇଥାନ୍ତା।
ଭାଗ କର।
ତୁ ତ କହି କହି ତୁ ବନ୍ଦ କରୁଛୁ।
ତ ବର୍ତ୍ତମାନ ଯେତିକି ମାଛ ଧରିକିରି ଆଣିଲୁ ତାକୁ ବର୍ତ୍ତମାନ ଭାଗ କରୁଛନ୍ତି କାକା।
ବନ୍ଦ ଗୋଳିକି ଇଏ କରୁଛୁ।
ଚିଙ୍ଗୁଡ଼ି ଗୁଡ଼ା ଆହୁରି ପଡ଼ିଥାନ୍ତା, ପାଣି ଯଦି ଟିକେ କମ୍ ଥାନ୍ତା।
ତୁମର ଖଟା ହବ, ହେଇପାରିବ? ହଁ, ହେଇଯିବ।
ହଁ, ଓ ଦେଇକି ଖଟା କରିବ। ହଁ।
ଆମ କିଛି ଦେଇକି ଖଟା କରିବେ କି? ଏତେ ବାଳିଆ ତୁମେ ନଉନ, ବାଳିଆ ନିଅ, ବାଳିଆ ନିଅ।
ବାଳିଆ କାକା ଖାବେନି।
ଖାଆନ୍ତି, କାକି ଖାଆନ୍ତି, ନିଅ।
ଏଇ ବଡ଼ ବାଳିଆଟା ନେଇ ନିଅ,
ବଡ଼ଟା ନେଇ ନିଅ, କାକି ଖାବେ, ନେଇ ନିଅ।
ବଡ଼ ନିଅ। ଆମର ସେ ଭୁଣ୍ଡିଆ ଦେବ ଦିଦି। ହଁ।
ତମେ ଯାଇଛ, ଆମର
ହଁ।
ତାଟିଆ ଦେଇଦିଅ।
ଆମର ଏଇ ତାଟିଆକୁ ଉଠେଇ ଦିଅ। ତ ଏତିକି ମାଛ ଆଜି ଆମର, ଏତିକି ମାଛ କାକିଙ୍କର। ତ କାଲି ବାଛୁରୀ ତା ମାଠୁ ଠିକ୍ସେ କ୍ଷୀର ପିଉନଥିଲା, ସେଇଥିପାଇଁ ସକାଳୁ ସକାଳୁ ଡାକ୍ତର ଆସୁଛନ୍ତି ତାକୁ ଚେକଅପ୍ କରିବା ପାଇଁ।
ଇଞ୍ଜେକ୍ସନ ଗୋଟେ ଫୋଡ଼ା ହେଇସାରିଲାନି, ଆଉ ଗୋଟେ ଗଲା।
ଗୋଟେ ଇଞ୍ଜେକ୍ସନ୍ ଦିଆ ସରିଗଲାଣି। କାଲି ତା ଦାନ୍ତରୁ ଯେଉଁ ଚମଡ଼ା କଥା କହୁଛନ୍ତି, ସେଇଟା ଇଏ କରିଦିଆ ହେଇଥିଲା କାଲି। ଖୋଲା ତା ଦାନ୍ତଟା ଦେଖାଅ। ପ୍ରୋବ୍ଲେମ୍ କ'ଣ ଲାଗୁଛି?
ଛୁଆ ହେଇ ପଡ଼ି ସାରିଲା ପରେ ଟିକେ ଟେମ୍ପରେଚର ହୁଏ ତ, ଜ୍ୱର ହୁଏ।
ଆଚ୍ଛା, ଜ୍ୱର ହୁଏ।
ଜ୍ୱର ହେଲା ପରେ ସେ ଖାଇବନି।
ଏବେ ଜ୍ୱର ଅଛି ନା କ'ଣ ଲାଗୁଛି କେମିତି?
ଜ୍ୱର ଅଛି।
ଜ୍ୱର ଅଛି। ଆଚ୍ଛା।
ସେଥିପାଇଁ ଟିକେ ଖାଉନାହିଁ, ତାପରେ ଆସ୍ତେ ଆସ୍ତେ।
ଏଇଟା ଗୋଟେ ଗୁଡ଼ ଭଳିଆ ବାସ୍ନା ହେଉଛି।
ମିଠା ଆଗେ।
ହଁ।
ଖାଇଦେବ ତ ଏଥିରେ।
ଦେଖିବା ପାଇଁ ବି ପୁରା ଗୁଡ଼ ଭଳିଆ।
ପୁରା ଦେଇକି ତା ଉପର ପାଟିରେ କି ତୁମେ ପାଟି ଖୋଲ ମଉସା, ପାଟି ଖୋଲ, ପାଟି ଖୋଲ।
ତା ଉପର ପାଟ ଟିକେ ଘଷି ଦିଅ।
ହଁ, ତା ଉପର ରଢ଼ାର।
ହଁ, ବାସ୍ ବାସ୍, ହଁ।
ଏ ଧରିଦି।
ଛାଡ଼ ଛାଡ଼।
ତ କାଲିଠୁ ଆମେ ଭାବୁଥିଲୁ କି ବାଛୁରୀ ତା ମାଠୁ କାହିଁକି କ୍ଷୀର ପିଉନି ପିଉନି ବୋଲିକି, କିନ୍ତୁ ଏବେ ଡକ୍ଟର ଆସିଲା ପରେ ଜଣାପଡ଼ିଲା ଯେ ତାକୁ ହାଲକା ଟିକେ ଜ୍ୱର ଅଛି। ତ ସେଇଥିପାଇଁ କି ସେ ସବୁବେଳେ ଯାଇକି ଗୋଟେ ସାଇଡ଼୍ରେ ଶୋଇଯାଉଛି, ତା ମା ପାଖରେ ବି ରହୁନି। ଆଉ ଏବେ ସକାଳୁ ସକାଳୁ ଭେଣୀମାନେ ବି ଆସିଗଲେଣି, ତାଙ୍କର ବି କାମ ଆରମ୍ଭ ହେଇଗଲାଣି। ଆଜି କିଏ ଏଠି କାମ ହବ? କି କାମ?
ଏ କାଲି ତ ସୁନି ହେଇଥିଲ, କେତେ କିସ ନବ କହିଦିଅ।
ହଁ।
ଆଁ?
କାଲି ଯେଉଁ ଗାଈର ଛୁଆ ହେଲା ଆମର, ଯେଉଁ ଆଗରୁ ଯେତେବେଳେ ଗାଁ ଗହଳି ଭିତରେ ଯେଉଁ ମଣିଷର ଛୁଆ ହେଉଥିଲା, ସେତେବେଳେ କ'ଣ କୁହନ୍ତି, ଯେଉଁମାନେ ଛୁଆ ଜନ୍ମ କରାଉଥିଲେ ବୁଢ଼ୀମାନେ ଆସିକି ତାକୁ ସୁନି ବୁଢ଼ୀ କୁହନ୍ତି। ତ କାଲି ଆମ ଗାଈର ସୁନି ବୁଢ଼ୀ ହେଇଥିଲେ ଭେଣୀ। କୁହ, କ'ଣ ନବ? ଦବା ମାନେ କ'ଣ ନବ କହୁନ ତମେ, କୁହ ତ ଆଗେ। ଏ ଏରକ କିସ ମାଗିବ କି? ଏରକ କିସ ମାଗିବ?
ଆଉ ଯାଇହେବନି। ଦେଇତେ।
କିସ ଦରକାର? ମଣିଷ ଖାଦ୍ୟ। ଆଉ ତମକୁ କିସ ଗୋରୁ ଖାଦ୍ୟ ଦିଆଯାଇଥାନ୍ତା? ତ ଚାରି ପାଖେ କିଛି ଏଇଭଳିଆ କାମ ହେଇଛି, ଦେଖିପାରୁଥିବେ। ଏଇଟା ଘରର ସାମ୍ନା, ମାନେ ଘର ଦୁଆର ମୁହଁ ଭିତରକୁ ଯିବା ପାଇଁ। ଆଉ ଇଏ ହେଉଛି ଦି ପାଖ, ଆଉ ଫ୍ରଣ୍ଟଟା ହେଉଛି ଏଇଟା। ଆଜି ସକାଳୁ ସକାଳୁ ଆମ ଘରେ ଦୋକାନ ଲାଗିଛି, ତେଲ ଭାଜି ଦୋକାନ।
ରୁହ।
5 ଟଙ୍କାର 2ଟା।
କିଏ ଦବ 5 ଟଙ୍କାର 2ଟା ତମକୁ?
ଆଉ
ଚାଲ, ଯିଏ ଦବ ଘିନିବ, ଚାଲ, ମୁଁ ଦେଇପାରିବିନି।
ତମର ଟିକେ ଅଧିକା।
ହଁ, ବାଇଗଣଟା କେତେ ବଡ଼ ବଡ଼ ହେଇଛି ଆଗେ ଦେଖିଛ? 5 ଟଙ୍କାର 2ଟା। ହଁ।
ଆହୁରି ଗୋଟେ ପଡ଼ିବ, ପକାଅ।
ନା ନା, ଥାଉ, ଆଉ ଗୋଟେ ଛୋଟିଆ ପକେଇଦବ।
ଏଇଟା ବଡ଼ ବଡ଼ ନା।
ତ ସକାଳୁ ସକାଳୁ ବର୍ତ୍ତମାନ ଜଳ ଏଥିରେ ଭଲକି ଲାଗିଲାନି ଜଳଖିଆ ପାଇଁ କି ଆଉ ଦେଇତେ ପୁଣି ତାପରେ ଭଲ ଲାଗିବନି। ସକାଳୁ ସକାଳୁ ବର୍ତ୍ତମାନ ଜଳଖିଆ ପାଇଁ କି ଚାଲିଛି ବାଇଗଣୀ ଛଣା। ଖାଲି ବାଇଗଣୀ ତ?
ଆଳୁ ଭଜା।
ତା ସାଙ୍ଗରେ ପକୁଡ଼ିଆ ଖାଇଥିଲେ ଭଲ ହେଇଥାନ୍ତା। ତା ସାଙ୍ଗରେ ଟିକେ
ବେସନଟା ଆଉ ନଥାଉ।
ତା ସାଙ୍ଗରେ ଟିକେ ରାଗୁଆ ରାଗୁଆ ଆଳୁଦମ ହେଇଥିଲେ ଭଲ ହେଇଥାନ୍ତା, କଷା ଆଳୁଦମ।
ଚାଲ, ଦୋକାନରୁ ଘିନି ଚାଲିବ।
ବିଟ ଲୁଣ ଅଛି ନା?
ହଁ।
ବିଟ ଲୁଣ ୟା ଉପରେ ଛିଞ୍ଚି ଦେଇକି
ଖାଇବ ଯେ ଗରମ ଗରମ, ଥଣ୍ଡା ହେଇନି ଭଲ ଲାଗିବନି।
ହଁ। କେତେ ପିସ୍ କରୁଛ କିଏ କାଳେ?
ଗୋଟେ ବାଇଗଣ କରିଛି, କେତେ ପିସ୍ ମୋ ଖିଆଲ ନାହିଁ।
ଓ, ସେ ବଡ଼ ବାଇଗଣ ଆଇଥିଲା ନା?
ବେସନଟା ଟିକେ ପାଣିଆ ହେଇଗଲା ନା ସବୁ।
ଚଳିବ। ତ ବାଛୁରୀ କ୍ଷୀର ନ ପିଇଲେ ବି ଗାଈ ପାଖରୁ କ୍ଷୀର ଦୁହିବା ପାଇଁ ପଡ଼େ, ନହେଲେ ସେ କ୍ଷୀର ନଷ୍ଟ ହେଇଯାଏ। ତ ଆଜି ଗାଈ ପାଖରୁ କ୍ଷୀର ମୁଁ ଦୁଇବି।
ଆଜି ଗୋଟେ ଛୁଆ ଗାଈ ଦିବେ ରେ।
ତମେ ବି ଶିଖ।
ହଁ, ତମେ ଶିଖ।
ଧର, ଧର, ମତେ ଗ୍ଲାସଟା ଦିଅ। ବାଲ୍ଟି ଆଣିଛ ତ?
ହଁ, ଆଣିଛି।
ଆହୁରି ଜଣେ ଛୁଆକୁ ଦେଖିନ, ମୁଁ ଦେଖେଇ ଦଉଛି। ଏ ବୋଉ, ଗୋଟେ କଥା ଦେଖିବା।
ନା ନା, ରହ ରହ।
ଶୁଣ କହୁଛି।
ଭାଇ, ରହି ରହି।
ଗୋଟେ ଜିନିଷ ଦେଖି ଆସୁନ।
ଶୁଣ କହୁଛି, ତା କହୁଛି।
ଦେଖ, ଆଜି ବୋଉ କଣ ହେଇଛନ୍ତି ଦେଖ।
ଦେଖା ଦେଖା ଦେଖା, ସେ କଲର ଦେଇଛି ମୁଣ୍ଡରେ। ଲୋକ ଦେଖିଲେ କଣ ହେଇଗଲା? ତ ବୋଉ ବର୍ତ୍ତମାନ ମୁଣ୍ଡରେ ଯେହେତୁ କଲର ଦେଇଛି, ସିଏ ଆଉ ଗାଈ ପାଖକୁ ଯିବନି, ମୁଁ ଯିବି କ୍ଷୀର ଦୁହିବା ପାଇଁ।
ଏବେ ଯାଉଛନ୍ତି ଗୋଟେ ଛୁଆ ଗାଈ ପାଖରୁ କ୍ଷୀର ଦୁଇବେ। କେତେ କ୍ଷୀର ଦୁଇ ପାରୁଛ ଦେଖିବା।
ଦେଖ ଦେଖ।
ହଁ, ଦେଖ ତ, ଦେଖ ତ।
ମୁଁ କଣ ଦୁଇନି ନି ଆଗରୁ?
ହଁ, ଦୁଇଛ, ସେଇ ଯୋଗୁରୁ ଯାଉଛନ୍ତି। ଆଗେ ପାଣିରେ ଧୁଆ ହଉଛି ନା?
ଆଗେ ଏଇଟା ଟିକେ ଉଦା କରିଦିଆ ହୁଏ।
ଆଚ୍ଛା।
ନେବ ଗ୍ଲାସ ଧ। ଏ ଗୁଡ଼ ଉଠେଇବୁନି।
କାଇଁ?
ଯୋଡ଼ା ଭେଦିନା ନା କି ସେଠି?
ତମେ ଧୁଆ ଜାଣ ତ।
ମାରିବୁ ମାରିବୁ।
ନା, ମୁଁ ଦେଖିଛି।
ବାହାରୁଛି, ବାହାରୁଛି।
ହଁ।
ବାହାରିଲା?
ହଁ, ବାହାରିଛି।
ପ୍ରଥମ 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 ନା ଏବେ ପତଳା ବାହାରିବ, ତାପରେ
ହଁ।
ଉଦା କର, ସବୁ ଉଦା କର।
ହଁ। ରହ।
ତାପରେ ଟିକେ ମୋଟା।
ତାପରେ ମୋଟା ହବ।
ଉଦା କର ଟିକେ।
ସେଇ କ୍ଷୀର ସେ ନେଇ ଉଦା କର।
ହଁ।
ଏଇଟା ଉଦା କରିତେ ହବ ତ।
ହଁ। ଖରଖରା ତ।
ରହ, ତୋର ମୋର ପ୍ରାକ୍ଟିସ ଅଛି ତ, ମୋର ଟିକେ ଟାଇମ୍ ଲାଗିବ ନା ଆଉ।
ତାପରେ ପୁରା ପ୍ରାକ୍ଟିସ କରି ଶିଖିଥିଲ।
ହୁଁ, ଭୁଲିଗଲି।
ତମେ ଗାଈ ଦୁଆ ଶିଖିଲ କେବେ ଗୋ?
ଆଗରୁ ଯେତେବେଳେ ଗାଈ ଥିଲା।
ଖାଲି ରାନ୍ଧାଟା ଜାଣନି ନୁହେଁ, ଆଉ ସବୁ ଜାଣ ନୁହେଁ?
ସୂର୍ଯ୍ୟ ଦିନ ମାପି ଯାଉଛନ୍ତି ଶଙ୍ଖ। ସିଏ କହିବ ମୁଁ ବଜିବି ନାହିଁ, ମୁଁ କାଲି ବଜିବି, ମୁଁ କାଲି ବଜିବି।
ଶଙ୍ଖ ବଜା ବି ଜାଣ?
ମୁଁ ସାଙ୍ଗେ ବୁଝିପାରିବି।
କେତେ ଦୁଇଲନି ଦେଖେ।
ବେଶୀ ନୁହେଁ, 500 ବି ହେଇନି ଏଯାଏ।
ସେଇ ନାଇଁ, ସକାଳ ବୋଉ ଦଉଥିଲେ, ପକେଇଦେଲେ କେତେବେଳେ।
ହଁ।
ହଁ, 3 ପୁଆ ଖଣ୍ଡେ ଦୁଇଥିଲେ।
3 ପୁଆ ମାନେ 750।
ବାଛୁରୀ ନଉଟେଇ ଦେଇଛି ସବୁ ବାଲ୍ଟି ସବୁ।
ବାଲ୍ଟି ଏଠି ରଖିଲା କେନେ?
ସିଏ ତ ରଖିଦେଇକି ଚାଲିଛନ୍ତି।
ହଁ, ଏତିକି କେତେ ହବ?
ପୁଆଇ ଖଣ୍ଡେ ହବ ନା ବୋଉ?
250ରୁ ବେଶୀ ହବ।
250 ବେଶୀ ହବ ନା? ଅଧିକ ଲୋକ କମିଯିବ।
300 ଖଣ୍ଡେ ହବ।
ହଁ, 300 ଖଣ୍ଡେ ହବ।
ବେଶୀ ହବନି। ସକାଳେ ସକାଳେ ଆହୁରି କେତେ ପକେଇଦେଲା ବୋଉ?
3 ପୁଆ କହୁଛନ୍ତି। ସକାଳେ ବେଶୀକା ଦେଇଲା ନା?
ହଁ, ଉଠି ପଡ, ଉଠି ପଡ, ଉଠି ପଡ।
ଆଉ ବାଛୁରୀଟା ଖାଇନେ ସିନା ସେ ଦବ।
ହଉ, ବାଛୁରୀ ଯଦି ତାଠୁ ଖାଇଲା ଖାଇଲା, ନହେଲେ ତାକୁ ଏଗୁଡ଼ାକୁ ଖୁଆଇଦବ। ନେ ବାଲ୍ଟି ନେ, ଭିତରକୁ ନେଇଯା। ଯା, ମୁଁ ନେଇ ପଳା, ନିଜେ ଫୁଟିକି ଖାଇଦେବି। କ୍ଷୀର ନବ ଭେଣି, କ୍ଷୀର।
କ୍ଷୀର ନାଲିଆ ନା ଧୁଆ? ତା ମନ ବଡ ଖୁସି ନି ବା।
ଏ କ୍ଷୀର ଆଜି ଖିଆ ହବନି ହେଲା, ଆଉ 2 ଦିନ।
ଆଉ 2 ଦିନ ଯାଉ, ଦେନେ ଖାଇବ। ଆଉ ସେଇ ଯୋଗୁଁ ତ କୁହାଯାଏ ଆଉ 2 ଦିନ ଯାଉ।
ଆଉ 2 ଦିନ ପରେ ଧଳା ହବ। ଆଉ 2 ଦିନ ପରେ ଧଳା ହେଇଯିବ, ଦେଲେ ଖାଇବ ହେଲା।
କ୍ଷୀରଟା କିସ କରେ?
ଇଏ କ୍ଷୀର ବାଛୁରୀ ପିଇବ। ହଁ, କ୍ଷୀର ଦୁଇ ଆଣି।
ଦିଅ ଦିଅ, ସୁନି ଆଗେ ଖାଇବେ, ଦିଅ।
ହଁ, ସୁନି ବୁଢୀ ଯିଏ ହେଇଥିଲାନି, ସୁନି ବୁଢୀ ଏ କ୍ଷୀର ପିଇବ ହେଲା। ମୋ ହାତ ଚାହା ପୁରା କ୍ଷୀର ଚାରିଆଡେ। ଏତେ ବାଟ ବୋହି ଚାଲିଛି, ମୋ ହାତ ଧୋଇ ଆସ।
ଧୋଇ ଆସ ଯାଇକି।
No, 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 no.
କେମିତି ଡରେଇବି, କେମିତି ଡରେଇବି ବୋଲିକି ଆଉ ମନକୁ କିଛି ଆଇଲାନି। ଏ ତଳେ ଏଠି ସବୁ ରଖିଛି କି ସବୁ। କାକିଙ୍କର ସବୁ ପନିପରିବା କଟାକଟି ହେଇଗଲାଣି। ଇଏ ହେଉଛି କାଙ୍କଡ଼, ଓଉ, ବାଇଗଣ, ଓଉ ଚିଙ୍ଗଡ଼ି ଖଟା ହବ, ଏଇଟା ପକ୍କା। ତାପରେ ଆଉ କିସ ହବ? କାହିଁ ତମର ମାଛ କିଣି ସାରିଲେଣି? ମାଛ କାହିଁ? କାକିଙ୍କ ଯେଉଁ ଧରିବା ପାଇଁ ଆମେ ଯାଇଥିଲୁ ମାଛ, ସେ ମାଛ ନାଇଁ, କାକି କେଳି ସାରିଲେଣି। ଚିଙ୍ଗୁଡ଼ି ବାଳିଆ ଆମର।
ଆମ ଖାଳୁରେ କେତେ ଚିଙ୍ଗଡ଼ା ପଡିଛି।
ଚିଙ୍ଗଡ଼ା, ଚିଙ୍ଗଡ଼ା ନା, ଚିଙ୍ଗଡ଼ା ଭେଣି।
ଚିଙ୍ଗଡ଼ା।
ବା ବି କହୁଛନ୍ତି ଚିଙ୍ଗଡ଼ା ବୋଲିକି। ଚିଙ୍ଗଡ଼ା ଛୁଆ, ଚିଙ୍ଗଡ଼ା ଛୁଆ। ଆଉ ବଡ଼ ବଡ଼କା ଦେଖୁନା, ବଡ଼ ବଡ଼ ଉଠୁନା ଏଇଗୁଡ଼ାକ। ଚିଙ୍ଗଡ଼ା ଛୁଆ। ତ ଏ ମାଛ ବର୍ତ୍ତମାନ କେଳିବ। ଆଉ ଯେ ମାର୍କେଟରୁ ଯେଟା ଆଇଲା ସେଟା କାହିଁ? ତ ସକାଳୁ ସକାଳୁ ସେତିକି ମାଛ ତ ଯାଇକି ଧରିକି ନେଇ ଆଇଲୁ। ତା ସାଙ୍ଗେ ସାଙ୍ଗେ ଏତିକି ମାଛ ତ ହବନି, ଯେହେତୁ ଭେଣେଇମାନେ କାମ କରୁଛନ୍ତି। ଆଉ ଗୋଟେ ସିଲଭର କାପ୍ ମାଛ ନେଇ ଆଇଲି। ଆହା, ଯେ ସିଲଭର କାପ୍ ଦେଖିନ ତମେ? ହଁ, ଦେଖ।
ପନିକିଟା ଘିନି ଆସ।
ଏଟା ଦିଅ, ସେଟା ଦିଅ, ଦିଅ, ଦିଅ। ଶହେ ଯାହା ପାରୁଛି ଉଠେଇକିନି ପଳେଇ ଯାଉଛି। ତ ଭେଣେଇମାନଙ୍କର ଆଜି କାମ ଚାଲିଛି, ମାନେ ସାମ୍ନାରେ ଟିକେ କାମ ବାକି ଥିଲା, ସେଇଟା ସରିଲା। ତାପରେ ବର୍ତ୍ତମାନ ଏଇ ଝରକାରେ ପିଲର ପଡ଼ିବ। ଏଇ ସାଇଜରେ ପିଲର ହେବ, ଝରକା ବାହାର ପଟର ପିଲର। ତ ଏବେ ବୋଉ ଆଉ ସଞ୍ଜୁଙ୍କର ଆରମ୍ଭ ହେଇଗଲା ମାଛ ଖେଳିବା। ଏଠି ଖାଲି ଧୂଆଁ ଜାଣୁ। ଓହ ଆ କାକି ସେଇ ଯୋଗୁରୁ ରାଗିକି ପଳେଇ ଯାଉଛନ୍ତି। ଏ ମା କାକି, ରାନ୍ଧୁଥିଲ ପରା? ସରିଗଲା ଏତେ ଜଲ୍ଦି? ନା, ଏ ମୁଁ ଏବେ ଯାଇକି ଆଇଲି। ନା ନା, ତିନି ପ୍ରକାର ପନିପରିବା କାଟା ହେଇଛି।
କାକି ପକାଉଲେ ଗ୍ୟାସ୍ ଦେଖ, ଗ୍ୟାସ୍ ଦେଖ, ମୋର ସରିଯିବ, ସରିଯିବ। କେତେ ଦିନ ଯାଏ ଗ୍ୟାସ୍ ଗଲାନି।
ନ ସରୁ ଯଦି ଆମର ଦେଇଦିଅ, ଆମର ସାରିଦବା, ଆମର ସାରିଦବା।
50 ଟଙ୍କା ହେଇଛି।
ହଁ, କାକା ବି ଯାଇଥିଲେ।
50 ଟଙ୍କା ହେଇଛି।
ସେଇ ଏଇ ଯେ ଚିଥଳ ଛୁଆ ବିକିତେ ଯାଇଲ, ଏ 50 ଟଙ୍କା ହେଇଗଲା। କି ଧୂଆଁରେ।
ଫିଷ୍ଟ କରିବା ଗୋଟେ ଥଣ୍ଡା କି ନେଲନି କେନେ? ଥଣ୍ଡା ତ କିନି ଦିନ ଖାଇଯାନ୍ତି ସମସ୍ତେ।
50 ଟଙ୍କାର ଫିଷ୍ଟ କରିବ।
ଥଣ୍ଡା।
ସେ 50 ଟଙ୍କାର କୁଳିବନି ସେଇନା, ଆଉ 50 ଟଙ୍କା ମିଶିକି ଘିନି ଆସ।
ବସିକି ପଳେଇବ।
ହଁ, କାଲି ସକାଳୁ ସକାଳୁ ଯିବା, ଆଉ ଟିକେ ଜଲ୍ଦି ଯିବା।
ଚିକେନ ଆଣିଛି କି? ହଁ, କାକା ଆଜି ଚିକେନ ଆଣିଛନ୍ତି। ହଁ ରେ।
କିସ?
ପନିକି ମାଗୁଛନ୍ତି।
ପୁନା ପନିକି ମାଗୁଛନ୍ତି।
ମାଂସ କାଟା ପନିକି।
ଇରୋ କାକା ଲଖ କତିକି ଯାଇଥିଲେ ମାର୍କେଟ, ମାଛ ତ ଆଣିନାହାନ୍ତି।
ଚିକେନ ବି ନେଇଛନ୍ତି।
ହେଁ?
ନା, ଆମର ଯିବାନି, ଆମର ଯିବା।
ନା ନା, ପନିକିଟା ଦେଇଦିଅ, ମାଛ କେଳି ସାରିକି ଦିଅ, ଦେଲେ ଦେଖିବା।
ଏଇ ମାଛଟା କାଟି ସାରେ ତୁମର ପନିକି ନେଇଯିବ। କେତେ ବଡ ମାଛ ଆଣିଛ, କାଟିବ, ମୁଁ ଦେଖିବି।
ଏଇଟା, ଏଇଟା ନେଇଛି।
ଏଇଟା, ଏଇଟା, ଏଇଟା।
ତ କାକା ଆଜି ଚିକେନ ଆଣିଛନ୍ତି ଆଉ ମଟନ।
କାକା ଆଜି ଖାଇତେ ଦେବେନି ବୋଲି ନା ନା କହୁଛନ୍ତି। ପନିକି ତ ତାଙ୍କର ମାଛ କାଳା ଭାବେ ପନିକି ଅଛି, ଆମେ ତାକୁ ପନିକି ମାଗତେ ଯାଇଛନ୍ତି କେନେ?
ହଉ ହଉ, ତ ପନିକି ଦେଲେ ଜଣା ପଡ଼ିବନି କେଉ।
ଆଚ୍ଛା ଆଚ୍ଛା, ଠିକ ଅଛି। ଯଦି ଜଣା ପଡେ ମୁଁ ଥାଳିଟା ଘେନିମି, ପଳେଇମି। ନିଅ ଦେଇ, ତୁମେ ତାଙ୍କ ପଛେ ପଛେ ଯାଅ।
ହଁ, କାକା କଛା ମାରିକି ଯାଉଛନ୍ତି। ହେଲା, ଦେଖିବା କାକା ମାଛ ଆଣିଛନ୍ତି ନା ଚିକେନ ଆଣିଛନ୍ତି। ଚାଲ, କ'ଣ କାଟୁଛ ଦେଖିବା। ଏ କାକି, କାକି, କାକା କିସ ଆଣିଛନ୍ତି? ହଁ, ପନିକି ମାଗିକି ନେଲେ କାଟିବେ। କିସ ଆଣିଛନ୍ତି? ଆଣିଛନ୍ତି? ହଁ, ମାଂସ ନୁହେଁ ପରା, ମାଂସ ନୁହେଁ ପରା। ତୁମ କିସ କେତେ ବଡ଼ ମାଛ କାଟୁଛ, କାଟ ଦେଇକି ମୁଁ ଦେଖେ। ହଉ, କାଇଁ ଦେଖି। ହଉ, ଦେଖାଅ। ହଁ, କି ମାଛ ଦେଖା। ଏଇଠି ବାହାରକୁ ଘିନି ଆସ ନା ସେଇଠି କାଟିବ? ଏଇଠି ବାହାରକୁ ଘିନି ଆସ। ହଁ, ଚିଙ୍ଗୁଡ଼ି ମାଛ, ଚିଙ୍ଗୁଡ଼ି ମାଛ ଦେଖି। କି ଚିଙ୍ଗୁଡ଼ି ମାଛ? ଏଇଗୁଡ଼ାକୁ ଚିଙ୍ଗୁଡ଼ି ନା, ଏଇଗୁଡ଼ାକୁ ଚିଙ୍ଗୁଡ଼ି।
ହାତ ପଚିବନି। ରସୁଣ ଗୋଟେ ନବ।
କାରଣ ତମେ ଏ ଯୋଉ ମାଛ କହୁଥିଲ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ମାଛର ତ ରସୁଣ ପଡ଼ିବନି। ଚିଙ୍ଗୁଡ଼ି ମାଛର ତ ରସୁଣ ପଡ଼ିବନି। ତ କାକା ତରକାରୀ ରାନ୍ଧିବେ ବୋଲିକିରି ଆସିକି ସଞ୍ଜୁଙ୍କୁ ରସୁଣ ମାଗୁଛନ୍ତି।
ନିଅ, ଦେଖ କେତେ ହବ।
ହଁ, ସେଠୁ ବେଶୀ।
ହଁ।
ଦୁଇ।
ହଁ।
ଗଣି ଗଣି ନଉଛନ୍ତି, ଗଣି ଗଣି ନୁହେଁ, ତା ସୁଦ ସବୁ ନେମି। ଯେତେଟା ଯାଇଛି ସେତେଟାରେ ସୁଦ ଗୋଟେ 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 ଗୋଟେ।
ତ ଗ୍ୟାସରେ ରାନ୍ଧୁଛନ୍ତି।
ଭୋକ କଲାନି, ପଖାଳ ଖାବାନି, ଭାତ କେତେବେଳେ ହବ? ମୁଁ ସେତେ ରାନ୍ଧିବି।
ହଉ ହଉ ହଉ, ଓ ସେଇନ ଭାତ ହାଣ୍ଡି ବଇଛି ନା।
ହୁଁ।
20, 22ଟା।
ଲେଖିଦେ କଲମ ଗୋଟେ।
22ଟା, 22ଟାରେ ତାର ଡବଲ କେତେ?
22ଟା।
ଯେତେ ଧୋଇବ ସେତେ ମଜା ବାହାରୁଛି ନା।
ଏ ଫୁଟୁଛି କିସ? ଏ ଫୁଟୁଛି କିସ? ଏ ଫୁଟିଲା କିସ?
କିଏ ଜାଣିଲା? ଫୁଟୁକା ଫୁଟୁକା, ଏଇ ମାଛ ଫୁଟୁକା।
ହଁ, ବଡ଼ ମାଛର ଫୁଟକାଟା। ଚିଙ୍ଗୁଡ଼ି ମାଛର ଚୁପା ଛାଡ଼ି ଦେଇଛ କି?
ହଁ, ଗୋଟେ ମୁଁ ଛାଡ଼ି ଦେଇଥିଲି, ଆଉ ବୋଉ ବି ଛାଡ଼ି ଦେଇଛନ୍ତି।
ହଁ।
ଚିଙ୍ଗୁଡ଼ା ଏନ୍ତା କକର କକର ଟାଇପ ବେଶୀ ହେଇଥିଲା ନଡ଼ା ରୋଷେଇ ଗାଧୋଇ।
ବଇମିକେ ଟିକେ ଜାଗା ନାହିଁ, ଏଇଠି ବସି ପଡ଼େ। ମୋତେ ଖାଲି ଗୁଣ୍ଡେ ଖୋଇଦେ, ମୋର ଖାବିନି।
ମୁଣ୍ଡଟା ଖାବ କିଏ କି?
ମୁଁ ଖାବିନି।
ହଁ, ଖାଲି ଉପରୁ ମଲା, ମୁଁ ଖାଏ, ମୁଁ ଖାଏ।
ଖୋଇଦେ, ଖୋଇଦେ। ତୁ ମାଛ ନା କଣ ହେଲା? ତ ବର୍ତ୍ତମାନ ପଖାଳ ଖାଇସାରିଲା ପରେ ବୋଉର ଟିକେ ବଳ ଅଧିକା ହେଇଯାଇଛି। କେମିତିଆ ସୋରିଷ ବାଟୁଛି ଦେଖିକି ଜାଣିପାରୁଥିବେ। ଆଉ ସଞ୍ଜୁଙ୍କର ପୁଣି ଆରମ୍ଭ ହେଇଗଲା ରୋଷେଇ। ପ୍ରଥମେ ଏଇଟା ଯେଉଁ ସିଲଭର କାପ୍ ମାଛଟା ଭଜା ହେଉଛି। ଆଉ ଏଠି କିଛି ପନିପରିବା କାଟା ହେଇକି ବି ଅଛି, ଆଳୁ, ବାଇଗଣ ଏଗୁଡ଼ା ସବୁ। ତାହେଲେ କ'ଣ କ'ଣ ରୋଷେଇ ହେବ ଆଜି?
ଏଇ ସିଲଭର ମାଛ ଝୋଳ, ଆଉ ଏଇ ଯୋଉ ଚିଙ୍ଗୁଡ଼ି ଅଛି, ୟାର ଟିକେ ଚଚଡ଼ା ଆଉ।
ଚଡ଼ଚଡ଼ି ହେବ, ସେଇ ପାଇଁକି ସୋରିଷ ବଟା ହେଉଛି। ହଁ, ଦେଖ, ଚାଉ ଏଇସେ ଚାଉ, ଏଇସେ ଚାଉ।
ଆମର ବାଟିବା ପ୍ରତିଯୋଗିତାର ଫାଷ୍ଟ।
ଏ ପଡ଼ିଗଲା, ପଡ଼ିଗଲା। ତୁ ଖାଲି ବାଟି ହଉଛୁ ଜଲ୍ଦି ଜଲ୍ଦି।
ଟିଭିରେ ଯେ ଆମର ଅଡ଼ିସନ୍ ଦିଅନ୍ତି ନା
ହଁ।
ଫାଷ୍ଟ।
ହଁ।
ହଳଦୀ ଟିକେ ନାହିଁ।
ହଳଦୀ ଦେଲୁନୁ।
ଝୋଳ।
ହେଇଛି କିସ? ଏବେ ମନା କରୁଥିଲ ପରା। ରୁହ ରୁହ ରୁହ, ଜେଜେମା ଡାକୁଛନ୍ତି।
ତୁ ଖାବୁନି, ନବୁନି କିଛି ନେଇ ଗଲୁ।
ଓହୋ, ଏତେବେଳେ
ଭିଡ଼ିଓ କଲା ତୋର ଲାଗିବ, ତୁ ଫଟୋ ଉଠେଇ।
ଏବେ ନବନି ମନା କରୁଥିଲା।
ଖାଇତେ କହିଲା ଖାବନି, ନବନି କି?
ହଁ।
ଏ କହିଲା ତୁ ନ ଖାବୁ ନାହିଁ, ସଞ୍ଜୁ ଖାବୁନି? କହିଲା ନା ନା, ତୋ ବାପ ଖାବୁନି? ନା ନା। ତମେ ଯଦି ଯାଇଲେ ଫଟୋ ଉଠେଇ ଗଲଣି।
ତ ଏବେ କାକାଙ୍କର ରୋଷେଇ ସରିଗଲାଣି, କାକା ବସିଗଲେଣି ଖାଇବା ପାଇଁ। ତ ଭେଣେଇମାନଙ୍କର ଆଜିର କାମ ସରି ଆସିଲା ବେଳକୁ ଆରମ୍ଭ ହେଇଗଲା ହାଲକା ହାଲକା ବର୍ଷା। ଆଉ ଖାଲି ଲାଷ୍ଟରେ ଖାଲି ଏଇଠି ଟିକେ ଇଏ ଜଣେ ତଳେ ଜଣେ ଉପରେ ବସିକିରି କ'ଣ କାମ ଚାଲିଛି।
ଏଇଠି ବସିପାରିବୁ ଗାଡ଼ି।
ଠିକ କଥା। ନା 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 ନା, ଯିଏ ବସିପାରିବ ସିଏ ବସିଛି, ଯିଏ ଠିଆ ହେବ ସେ ଠିଆ ହେଇଛି। ହଁ, ତମେ ବସିପାରିବନି ଉପରେ। ତମେ ବସିଲେ ଯଦି ବି ସମ୍ଭାଳିଯିବ, ତମ ପାଇଁ ଜାଗା କୁଳିବନି। ତ କିଛି ଲୋକ ଭିଡ଼ିଓରେ କମେଣ୍ଟ କରୁଛନ୍ତି କି ଆଜବେଷ୍ଟର ଖୋଲିନ, ଆଜବେଷ୍ଟର ଅଛି ତ ଘର କାମ କେମିତିଆ କ'ଣ ହେଉଛି, ସେ ବୁଝିପାରୁନାହାନ୍ତି। ତ ମୁଁ ଦେଖେଇ ଦେଉଛି, ଭଲ କି ବୁଝେଇ ଦେଉଛି। ତ ଏଇଟା ତ ଆମର ପୁରୁଣା ଛାତ, ଆଉ ଏଇ ଛାତରୁ ରଡ଼୍ ବାହାରିକି ଅଛି। ତ ସେଇ ରଡ଼୍ରୁ, ମାନେ ସେଇ ଛାତରୁ ଯୋଡ଼ିକି ସେଇ ହିସାବରେ ଛାତ ଏଇ ହିସାବରେ ହିଁ ପଡ଼ିବ। ଯେମିତି ସେ ଛାତ ଅଛି ସେଇ ଛାତରୁ ଯୋଡ଼ିକି ପଡ଼ିବ। ତ ଯେତେବେଳେ ଛାତ ଲେବୁଲ୍ ପର୍ଯ୍ୟନ୍ତ ଚାରିଆଡ଼େ କାମ ହେଇଯିବ, ସେତେବେଳେ ଆଜବେଷ୍ଟରକୁ ଖୋଲି ଦିଆହେବ। ନହେଲେ ଏବେ ଯେମିତିଆ ବର୍ଷା ପାଗ, ବର୍ଷା ହେଉଛି, ଏବେ ବି ଯେମିତି ବର୍ଷା ହେଉଛି, ତ ଯଦି ଆଜବେଷ୍ଟର ଖୋଲି ଦିଆହେବ, ଏଗୁଡ଼ାକୁ କାମ କେବେ ସରିବ କେଜାଣି। ଯଦି ଆଜବେଷ୍ଟର ଖୋଲି ଦିଆହେବ ତାହେଲେ ରହିହେବନି, ପୁରା ଘର ଭିତରେ ପାଣି ପଶିଯିବ। ତ ସେଇଥିପାଇଁ କି ବର୍ତ୍ତମାନ ଆଜବେଷ୍ଟର ଖୋଲା ହେଉନି। କାମ ଅଲମୋଷ୍ଟ ସରିଗଲାଣି, ଆଉ ଅଳ୍ପ ଅଛି। ଏଇ ପାଖରେ କିଛି ଏଇ ଲେବୁଲ୍ ପର୍ଯ୍ୟନ୍ତ ଗାନ୍ଥା ହେବ ଏଇଟା। ତାପରେ ସେ ପାଖରେ ବି କିଛି ବାକି ଅଛି, ଆଉ ପଛରେ କିଛି ବାକି ଅଛି। ଆଉ ସାମ୍ନା ପଟରେ ତ ଦେଖିପାରୁଥିବେ କିଛି ଏଇଭଳିଆ ଡିଜାଇନ କାମ ଚାଲିଛି।
ସୁଲଟା ଭାଙ୍ଗୁଛ କେନେ?
ହଁ।
ପଇସା ଦେଇକି ଆଇଛି କିଛି ମାଗଣା ତ। ହଁ, ଆମ ଇଚ୍ଛା। ଆଚ୍ଛା, କାଢି ଦଉଛନ୍ତି ସବୁ, କାଢି ପକଉଛନ୍ତି। ସେ ତିଆରି କରିଦେଇକି ଆଳୁ ଭାଙ୍ଗି ଦଉଛନ୍ତି।
ସୁଲଟା ସେଇଠି ସେମିତି ରହିବ ନାଇଁ? ସୁଲ ସେଇଠି ଦିଆ ହେଇଥିଲା କେନେ କୁହ?
ଏଇ ପାକା ରହିବା ପାଇଁ।
ପାକା ରହିବା ପାଇଁ, ପାକା ରହିବା ପାଇଁ। ଆଉ ତାକୁ ଦେଖେଇ ଦିଅ, ଥରେ କାଢ଼ିକି ଦେଖେଇ ଦିଅ। ଏ ମେହେନ୍ଦି, ଏଇ ପାଖକୁ ଦେଖିବା ଆସ, ଏଇଠି ଦେଖିବା ଆସ, ଏଇ ପାଖକୁ ଦେଖିବା ଆସ। ସୁଲ କାହିଁକି ଦିଆ ହେଇଥିଲା? ଏଇ କଣକୁ ଦେଖ, ଏଇ କଣରେ କେମିତି ଦେଖାଯାଉଛି?
ଓହୋ।
ଓହୋ।
ଡିଜାଇନ ପାଇଁ।
ଆଜ୍ଞା, ସେଇ ଡିଜାଇନ ପାଇଁ କି ସୁଲ ଦିଆ ହେଇଥିଲା।
ऐसा है।
ହଁ, ହିନ୍ଦୀ କହିଦଉଛି ଛୁଆ, ବୁଝି ନେଲା ପରେ ହିନ୍ଦୀ।
ତ ସଞ୍ଜୁଙ୍କର ଏବେ ସବୁ ରୋଷେଇ ସରିଛି। ଆଜି କିଛି ବେଶୀ ଆଇଟମ୍ ନାହିଁ, ଖାଲି 2ଟା ଆଇଟମ୍।
ମାଛ ଝୋଳ ଆଉ
ଚିଙ୍ଗୁଡ଼ି ମାଛ ଚଡ଼ଚଡ଼ି।
ଚଚଡ଼ି।
ଏଥିରେ ସବୁ ପକେଇ ଦେଇଛ?
ହଁ।
ଚିଙ୍ଗୁଡ଼ି, ବାଳିଆ ଛୁଆ, ସେ ଭୁଣ୍ଡିଆ ମାଛ।
ବୁଢ଼ିଆ ସେ ପତା ନାହିଁ।
ଘାଣ୍ଟି ହେଇଥିବ ସିଏ।
ହଁ, ଘାଣ୍ଟି ହେଇଛି।
ତ ଆଗ ଭେଣେଇ ମାନେ ବସିଛନ୍ତି ଖାଇବା ପାଇଁ। ବୋଉ ବାପା ଶୋଇଯାଇଛନ୍ତି। ବୋଉ ଗୋଟେ ଘର, ବାପା ଗୋଟେ ଘର। ଡାକ।
କହୁଛି ଆଉ ଟିକେ ରୁହ, ଆଉ ଟିକେ ରୁହ ବାପା।
ମୁଁ ବୋଉକୁ ଡାକେ। ବୋଉ ଏ ଘରେ ଶୋଇଛି। ବୋଉ, ଏ ବୋଉ, ବୋଉ ଖାଇବୁନି? ସେ ଭେଣୀ ଡାକୁନାହାନ୍ତି ତୁ ବୋଉ ଖାଇବୁନି?
କଲର ଦେଇଥିଲା ଦେଖ।
ହେ ଦେଖା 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 ଦେଖା।
କଳା ଧରିଛି।
ଏ ତୁ କଲର ଭଲକି ଦେଇପାରିନୁ। ର ର ର, ଟିକେ ଦେଖା। ଏଠି ଭେଣି ନାହାନ୍ତି, ଦେଖୁନାହାନ୍ତି।
ତ ବାବା କିସ?
ଏଇଠି ରହିଯାଇଛି ଧଳା ବାଳ। ତେଣୁ ତୁ କଲର ଦେଇପାରିନୁ। ମତେ କହିଥାନ୍ତୁ, ମୁଁ ଦେଇ ଦେଇଥାନ୍ତି।
ହଁ।
ଆଉ ଥରେ ଦେଲେ ମତେ କହିବୁ।
ହଁ।
ହଁ, ତୁ ହଁ କହି ପିଟି ଦଉଛୁ କେନେ? ତ ଭେଣୀମାନଙ୍କର ଖାଇବା ସରିଲା ପରେ ଏବେ ଆମେ ସମସ୍ତେ ବସି ଯାଇଛୁ। ବାପା ବୋଉ ବି ନିଦରୁ ଉଠି ପଡୁଛନ୍ତି। ବାପା ବସିଛନ୍ତି ସେପଟରେ, ବୋଉ ଏଇଠି ବସିଥିଲା। ଦେଖିପାରୁଥିବେ ଟିକେ ଗୋଟେ ଜାଗା ଫାଙ୍କା ଅଛି। ବୋଉ ଏଇଠି ବସିଥିଲା, କିନ୍ତୁ ଯୋଉ ମାଛ ଖାଲି ଭାତ ନେଇକି ପଳେଇଛୁ।
ଦେଖ ମାଛ ନେଇନାହାନ୍ତି ପୁଣି।
ତୁ ଖାଉଛୁ କିସ? କାକା ଯୋଉ ଚିକେନ ତରକାରୀ ଟିକେ ଦେଇଥିଲେ, ସେଇଟା ବର୍ତ୍ତମାନ ସାଇ ଖାଇବ ବୋଲିକିରି ତା ପାଖରେ ଆଉ ବୋଉ ବସିଲାନି, ବୋଉ ପଳେଇଲା। ବୋଉ ଏଇଠି ବସିବ ବୋଲି କହୁଥିଲା, ହେଲା ଯେମିତି ଏଠି ବସିଲେ ଭେଣି ଆଡ଼କୁ ମୁହଁ ହବ, ତ ସେଇଥିପାଇଁ ପଳେଇଛି ପୁରା ପଛକୁ। ତ ଏବେ ଜଲ୍ଦି ଜଲ୍ଦି ଖାଇଦେବା, କାହିଁକିନା ଖାଇସାରିଲା ପରେ ଏବେ ପୁଣି ଆଉ ଗୋଟେ ଡ୍ୟୁଟି ଯେହେତୁ ବଢ଼ିଯାଇଛି, ଗାଈ ପୁଣି ଦୁହିବା ପାଇଁ ପଡ଼ିବ। କିନ୍ତୁ ଏଇଟା ତମେ ଦୁହିବ ଭାଇ, ଏ ବି ଶିଖୁ।
ଦେଖିନି ପରା, କ୍ଷୀର ଅଛି।
ଆଉ ଗାଈ ଦୁହା ହବନି?
ସକାଳ ବିକାଳ ଦିଥର ଧୁଆ ହବ।
ସେ କ୍ଷୀରଟା କାହା?
ସକାଳ ଧୁଆ ହେଇଥିଲା।
ଏ ବାଛୁରୀ ପିଇବ, ବାଛୁରୀ ପିଇଛି, ଆଉ ଟିକେ ପିଇବ। ହଉ ଥାଉ, ପଳେଇ ଆସ। ତ ଖାଇସାରିଲା ପରେ ଆମେ ସମସ୍ତେ ଆସିଥିଲୁ କ୍ଷୀର ଦୁହିବା ପାଇଁ ଗାଈଠୁ। ମୁଁ ନୁହେଁ, ବୋଉ ଦୁହୁଥିଲା। କିନ୍ତୁ ମାନେ ଏପର୍ଯ୍ୟନ୍ତ ବାଛୁରୀର ଦେହ ଏପର୍ଯ୍ୟନ୍ତ ଭଲ ହୋଇନି। ତାକୁ ଯେଉଁ ସକାଳେ ଡକ୍ଟର ଆସିଥିଲେ ଟ୍ରିଟମେଣ୍ଟ ପାଇଁ, ତାର ଟିକେ ଜ୍ୱର ଅଛି ତାକୁ, ସେଇଥିପାଇଁ ତାକୁ ପୁରା ଏକଦମ ଦୁର୍ବଳିଆ ଲାଗୁଛି। ତେଣୁ ତା ମାଆଠୁ ସିଏ ନିଜେ କ୍ଷୀର ପିଉନି। ତଥାପି ତା ମା ପାଖରୁ, ଗାଈ ପାଖରୁ ଆମେ ଦୁହିବା ପାଇଁ ଚେଷ୍ଟା କରୁଥିଲୁ। ବୋଉ ଦୁହୁଥିଲା, କିନ୍ତୁ ତା ଛୁଆ କୁଆଡ଼େ ପଳେଇଗଲା ବୋଲିକିରି ସେ ଟିକେ ଗୁଡ଼ ଉଠେଇଦେଲା ଯେ କ୍ଷୀର ବାଲ୍ଟି ପଡ଼ିକିରି ତଳେ ସବୁ କ୍ଷୀର ଢାଳି ହେଇଗଲା। ତ ଏବେ ଆସିଲା ସମୟ ବାର୍ଥଡେ ୱିଶ୍ କରିବାର। ତ କାଲିର ଭିଡ଼ିଓରେ ଲାଷ୍ଟରେ ଆମେ ଯେଉଁ ବାର୍ଥଡେ ୱିଶ୍ କରିବା କଥା, ସେଇଟା ଆମେ କାଲି ଟିକେ ପ୍ରୋବ୍ଲେମ୍ ହେଇଥିଲା, ଆମେ କାଲି ୱିଶ୍ କରିପାରିନଥିଲୁ। ତ ଫାଇନାଲି କାଲିର ବି ୱିଶ୍ଟା ଆମେ ଆଜି ଜଣେଇ ଦେଉଛୁ, ସରି। ତ ଯିଏ କମେଣ୍ଟ କରିଛନ୍ତି ତାଙ୍କ ନାଁ ହେଉଛି ଚିରଞ୍ଜୀବୀ ନାଉରୀ। ଆଉ ଆଜି ନୁହଁ, ଗତକାଲି ଗଲା ତାଙ୍କ ଝିଅର ଜନ୍ମଦିନ। ଆଉ ତାଙ୍କ ଝିଅର ନାଁ ହେଉଛି ବୈଷ୍ଣବୀ ନାଉରୀ। ତ ବୈଷ୍ଣବୀ ନାଉରୀ, many many happy returns of the day. ଜନ୍ମଦିନର ଢେର ସାରା ଅଭିନନ୍ଦନ ଆଉ ଶୁଭକାମନା। ତ 26 ତାରିଖ ଆଜିକା ପାଇଁ ଜଣେ ବୋଧେ ତାଙ୍କର ଇମେଲ୍ ଆଇଡ଼ିରେ କିଛି ନାଁ ନାହିଁ, କିଡ୍ସ ଟିଭି ଫର୍ you ତାଙ୍କର କିଛି ଚ୍ୟାନେଲ୍ ଅଛି ବୋଧେ। ତ ଯାହା ବି ହଉ, ସେ ଲେଖିଛନ୍ତି କି ତପନ, ମୋ ୱାଇଫ୍ର କାଲି ବର୍ଥଡ଼େ ଅଛି 26 ତାରିଖ ଆଜି। ତ ତାଙ୍କ ୱାଇଫ୍ର ନାଁ ହେଉଛି, ତାଙ୍କ ନାଁ ହେଉଛି ଲିଲିମା ଦାସ। ତାଙ୍କୁ ତମର କାଲିର ଭିଡ଼ିଓରେ ଦୟା କରିକି ଟିକେ ୱିଶ୍ କରିଦେବେ। ସେ ତମ ଭିଡ଼ିଓ 40K subscriber ଥିଲା ଯେତେବେଳେ, ସେତେବେଳଠୁ ଦେଖୁଛନ୍ତି। ତ ବହୁତ ବହୁତ ଧନ୍ୟବାଦ ଲିଲିମା ଦାସ, many many happy returns of the day. ଜନ୍ମଦିନର ଢେର ସାରା ଶୁଭକାମନା ଆଉ ଅଭିନନ୍ଦନ। ଏମିତି ଆମକୁ ଭଲ ପାଇବା ଆଗକୁ ଆଗକୁ ବି ଦେଉଥାନ୍ତୁ। ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।